ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ଆମେ ବନେଇବା ଗୋଲାପଜାମୁନ। ଗୋଲାପଜାମୁନ ବନେଇବାର ତ ବହୁତ ପ୍ରୋସେସ୍ ଅଛି। ମୁଁ ଆଜି ବ୍ରେଡ଼୍ରେ କେମିତି ଟେଷ୍ଟି ଆଉ ଇଜି ଗୁଲାବଜାମୁନ ତିଆରି କରିହେବ ସେଇଟା ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ବ୍ରେଡ୍ ଗୁଲାବଜାମୁନ ତିଆରି କରିବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ବ୍ରେଡ୍ ଗୁଲାବଜାମୁନ ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ତା ପାଇଁ ନେଇଛି ମୁଁ ଏଠି 8ଟି ହ୍ୱାଇଟ୍ ବ୍ରେଡ଼୍, ହାଫ୍ କପ୍ ସିଝା କ୍ଷୀର, ଯେତିକି ଦରକାର ହେବ ସେତିକି ୟୁଜ୍ କରିବା, କିଛି କାଜୁ ଆଉ କିଛି କିସମିସ୍, ଏଇଟା ପୁରାପୁରି ଅପସନାଲ୍ ଅଛି। 4-5ଟା ଗୁଜୁରାତିକୁ ପୁରା ଛେଚିକି ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ଗୋଟା ଗୁଜୁରାତିକୁ ବି ୟୁଜ୍ କରିପାରିବେ। 1 କପ୍ ଚିନି, ତା ସହିତ 2 କପ୍ ପାଣି ନେଇଛି। ଯେତିକି ଚିନି ନେବେ ତାର ଡବଲ୍ କ୍ୱାଣ୍ଟିଟିରେ ପାଣି ନେବେ। ତା ସହିତ ଛାଣିବା ପାଇଁ କିଛି ରିଫାଇନ୍ ତେଲ। ଚିନିର ଶିରା ବା ଚାଷନୀ ତିଆରି କରିବା ପାଇଁ ଏମିତି ଗୋଟେ ଗଭୀରିକା ଜାଗା ନେଇଯିବା। ଆପଣ ଚାହିଁଲେ ସସ୍ପ୍ୟାନ୍କୁ ବି ୟୁଜ୍ କରିପାରିବେ। ଏଥିରେ ଏବେ 2 କପ୍ ପାଣି ଦେଇଦେବା। ଫ୍ଲେମ୍କୁ ହାଇରେ ରଖିକି ପାଣିକୁ ଗରମ ହେବା ପାଇଁ ଦେବା। ଆପଣ ଚାହିଁଲେ ଆହୁରି ବି ଅଧିକା ପାଣି ନେଇପାରିବେ। ଯେତିକି ଆପଣଙ୍କୁ ମିଠା ଦରକାର ସେଇ ଅନୁସାରେ ପାଣିକୁ ନେବେ, ନହେଲେ ତ 1 କପ୍ ଚିନି ପାଇଁ 2 କପ୍ ପାଣି ନେବେ। ପାଣି ଏଠି ଗରମ ହେଇ ଆସିଲାଣି, ଏଥିରେ ଚିନିକୁ ଦେଇଦେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଏମିତି ଗୋଳେଇ ନେବା। ଚିନି ଏଠି ମେଲ୍ଟ ହେଇଗଲାଣି। ଫ୍ଲେମ୍କୁ ଲୋରେ ରଖିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ପ୍ରଥମେ ବ୍ରେଡ଼ର ସାଇଡ଼୍ ବା ଏଜେସ୍ ଗୁଡ଼ିକ କାଟି ନେବା। ଆଉ ଚିନି ଶିରା ରେଡ଼ି ହେବା ଭିତରେ ଗୋଲାପଜାମୁନ ପାଇଁ ବ୍ରେଡ଼ର ବଲ୍ସ ସବୁ ତିଆରି କରିନେବା। ତ ଏଇଠି ମୁଁ ଗୋଟେ ବ୍ରେଡ଼ର ସାଇଡ଼୍ ବା ଏଜେସ୍କୁ କାଟି ନେଲି। ଏମିତି ସବୁ ବ୍ରେଡ଼କୁ କାଟି ନେବା। ସବୁ ବ୍ରେଡ଼ର ସାଇଡ଼୍ ଗୁଡ଼ିକ ଏଠି ମୁଁ କାଟି ନେଲି। ଏବେ ଏହାକୁ ଛିଣ୍ଡେଇ ନେବା, ଏମିତି ଖଣ୍ଡ କରି ନେବା ଏହାକୁ। ଛିଣ୍ଡି ସାରିଲା ପରେ ଗୋଟେ ମିକ୍ସିଂ ବାଉଲ୍ ବା ଗୋଟେ ଏମିତି ବଡ଼ ଜାଗାରେ ଦେଇଦେବା। ଆଉ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ପୁରା ଭଲ ଭାବରେ ଚକଟି ନେବା। ତ ଏଇଠି ମୁଁ ଏମିତି ସରବାଲା କ୍ଷୀରକୁ ନେଇଛି। ତ ପ୍ରଥମେ ଏଥିରେ ମୁଁ 3 ଚାମଚ କ୍ଷୀର ଦେଉଛି। ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀରକୁ ଦେବେ, ଏକାବେଳେ ସବୁ କ୍ଷୀରକୁ ଦେଇଦେବେନି। ତ ଚକଟି ନେବା। ଏମିତି ମାସ୍ କରି କରି ୟାକୁ ଚକଟିବେ, ଯେମିତି ଏଇଟା ପୁରା ଚିକଣ ଭାବରେ ଚକଟି ହେଇଯିବ। ଏବେ ଏଥିରେ ଆଉ 2 ଚାମଚ କ୍ଷୀର ଦେଇଦେବା, ଚକଟି ନେବା। ତ ଏଇଠି ମୁଁ ଆଉ 2 ଚାମଚ କ୍ଷୀର ଦେଉଛି। ଆପଣ ଚାହିଁଲେ ଏକାବେଳେ କ୍ଷୀରର କ୍ୱାଣ୍ଟିଟି ମେଜର୍ କରିକି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଆଉ ୟାକୁ ଏମିତି ଚକଟିଲା ବେଳେ ଦେଖିବେ, ଯଦି ଏଇଟା ବେଶୀ ଶୁଖା ଲାଗୁଛି ତାହେଲେ ଏଥିରେ ଆଉ କ୍ଷୀର ଦେଇଦେବେ। ତ ୟାକୁ ଏମିତି ପୁରା ଭଲ ଭାବରେ ଚକଟି ନେବେ, ଯେମିତି ଏଇଟା ସ୍ମୁଥ୍ ମାନେ ପୁରା ଚିକଣ ହେଇଯିବ। ଏବେ ଏଇ ଡୋରୁ ଏମିତି ଅଳ୍ପ କରିକି ନେବେ, ହାତରେ ଏମିତି ତାକୁ ଗୋଲ କରିବେ। ଆଉ ଦେଖିବେ ଏଇଟା ଯଦି ଏମିତି ପୁରା ଚିକଣ ହେଇକି ଗୋଲ ହେଉଛି, କିଛି ବି ଫାଟୁନି, ତାହେଲେ ଜାଣିବେ ଯେ ଡୋ ଆମର ଏଇଠି ତିଆରି ହେଇକି ରେଡ଼ି ହେଇଗଲା। ଏବେ ଆମେ ଗୋଲାପଜାମୁନର ବଲ୍ସ ତିଆରି କରିନେବା। ତ ତା ପୂର୍ବରୁ ହାତକୁ ପୁରା ଭଲ ଭାବରେ ଧୋଇ ନେବା। ତ ଡୋରୁ ଏମିତି ଅଳ୍ପ କରିକି ଆଣିବେ। ଆପଣ ଯେତିକି ବଡ଼ କି ଛୋଟ ଚାହୁଁଥିବେ ସେଇ ଅନୁସାରେ ଡୋକୁ ନେବେ। ତ ଭଲ ଭାବରେ ୟାକୁ ଏମିତି ଗୋଲ କରିନେବା। ଗୋଲ କରିସାରିଲା ପରେ ମନପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇକି ଏମିତି ୟାକୁ ଭିତରକୁ ପ୍ରେସ୍ କରିନେବା। ଆଉ ତାର ସାଇଡ଼ର ଏଜେସ୍ ଗୁଡ଼ିକ ନେଇକି ବନ୍ଦ କରିଦେବା। ପୁଣି ଥରେ ଭଲ ଭାବରେ ଗୋଲ କରିନେବା। ତ ଏଇଠି ଗୋଟେ ବଲ୍ ତିଆରି ହେଇକି ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ବାକି ରହିଥିବା ଡୋରେ ମଧ୍ୟ ବଲ୍ସ ତିଆରି କରିନେବା। ଦେଖନ୍ତୁ, ଏଥିରେ ମୁଁ ପ୍ରଥମେ ହୋଲ୍ କରିକି ଡ୍ରାଏ ଫ୍ରୁଟ୍ସକୁ ଦେଉଛି। ସାଇଡ଼ର ଏଜେସ୍ ଗୁଡ଼ିକ ନେଇକି ପୁଣି ବନ୍ଦ କରିକି ଗୋଲ କରିନେବା। ଯେମିତି ଆମେ କାକରା ତିଆରି କରନ୍ତି ସେମିତି ୟାକୁ ତିଆରି କରିପାରିବେ। ଏଠି ଆଉ ଗୋଟେ ବି ତିଆରି ହେଇକି ରେଡ଼ି ହେଇଗଲା। ମୁଁ ଏଠି କାଜୁ ଆଉ କିସମିସ୍ ନେଇଛି, ଆପଣ ଚାହିଁଲେ ଆଲମଣ୍ଡକୁ ବି ମଧ୍ୟ ନେଇପାରିବେ। ଡ୍ରାଏ ଫ୍ରୁଟ୍ସ ତ ପୁରାପୁରି ଅପସନାଲ୍ ଅଛି, କିନ୍ତୁ ଏହାକୁ ୟୁଜ୍ କରିବା ଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଗୋଲାପଜାମୁନ ପାଇଁ ବଲ୍ ସବୁ ଏଠି ତିଆରି ହେଇକି ରେଡ଼ି ହେଇଗଲା। ତ ଯିବା ଆମର ନେକ୍ସଟ ପ୍ରୋସେସ୍କୁ।
ଟୋଟାଲ୍ ଏଇଠି 7 ମିନିଟ୍ ହେଇଗଲାଣି। ଚିନି ଶିରା ହେବା ପାଇଁ ଟାଇମ୍ ଲାଗିବ। ଏବେ ଏଥିରେ ଗୁଜୁରାତି ଗୁଣ୍ଡକୁ ଦେଇଦେବା, ମିକ୍ସ କରିନେବା ଆଉ ଫ୍ଲେମ୍କୁ ଲୋରେ ହିଁ ରଖିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆରପଟ ଗ୍ୟାସ୍ରେ ଗୁଲାବଜାମୁନର ବଲ୍ସ ଗୁଡ଼ିକ ଛାଣିବା ପାଇଁ ତେଲକୁ ଗରମ କରିବା।
ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ତେଲକୁ ଏଠି ମୁଁ ଗରମ ହେବା ପାଇଁ ରଖିଦେଇଛି। ତେଲ ଏଠି ମିଡ଼ିୟମ୍ ଗରମ ହେଇଗଲାଣି, ଫ୍ଲେମ୍ ମଧ୍ୟ ମିଡ଼ିୟମରେ ଅଛି। ଏବେ ଏଥିରେ ତିଆରି କରିକି ରଖିଥିବା ଗୋଲାପଜାମୁନର ବଲ୍ସ ଗୁଡ଼ିକ ପୁରା କେୟାରଫୁଲି ଦେଇଦେବା। ଏମିତି ସ୍ମୁଥଲି ଦେବେ, ସାଙ୍ଗେ ସାଙ୍ଗେ ୟାକୁ କେବେ ବି ଓଲଟେଇବେନି। ତ ଲୋ ଫ୍ଲେମ୍ରେ ରଖିକି ୟାକୁ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଦେବା। ଟିକେ ଟାଇମ୍ ଫ୍ରାଏ ହେଇଗଲା ପରେ ୟାର ଆର ପାଖ ସାଇଡ଼କୁ ଓଲଟେଇ ନେବା।
କେୟାରଫୁଲି ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ଓଲଟେଇବେ, ଯେମିତି ଏଇଟା ଭାଙ୍ଗି ନଯାଏ।
ଏଇପଟ ସାଇଡ଼୍କୁ ମଧ୍ୟ ଲୋ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫ୍ରାଏ କରିନେବା।
ଆଉ ଦେଖନ୍ତୁ, ଗ୍ୟାସ୍ର ଏପଟ ସାଇଡ଼୍ରେ ଚିନି ଶିରା ଫୁଟୁଛି, ତ ୟାକୁ ଏମିତି ଆହୁରି ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ନହେଲେ ତ ଲୋ ମିଡ଼ିୟମ୍ରେ ରଖିବେ।
ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ଯାକ ସାଇଡ଼୍କୁ ଥରେ ଥରେ ଓଲଟେଇକି ଫ୍ରାଏ କରିବା ପରେ ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ତ ୟାକୁ ଏମିତି ଓଲଟ ପାଲଟ କରୁଥିବେ, ଯେମିତି ଏଇଟା ସମାନ ଭାବରେ ଫ୍ରାଏ ହେବ।
ଗୋଲାପଜାମୁନର ବଲ୍ସ ଗୁଡ଼ିକ ଛାଣି ହେବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, 3-4 ମିନିଟ୍ରେ ହିଁ ଏଇଟା ଫ୍ରାଏ ହେଇଯାଇଥାଏ। ବାସ୍, ୟାକୁ ଖାଲି ଟିକେ ଏମିତି ଓଲଟ ପାଲଟ କରୁଥିବେ। ଦେଖନ୍ତୁ, ଗୋଲାପଜାମୁନର ବଲ୍ସ ଗୁଡ଼ିକ ଛାଣି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ୟାକୁ ଆଉ ବେଶୀ ଟାଇମ୍ ତେଲରେ ରଖିବେନି, ଛାଣି ନେବା ତେଲରୁ ପୁରା ଭଲ ଭାବରେ। ବଲ୍ସ ଗୁଡ଼ିକ ଏଠି ମୁଁ ଛାଣି ନେଲି। ଏବେ ଏହାକୁ ଡାଇରେକ୍ଟ ନେଇକି ଚିନି ଶିରାରେ ଦେଇଦେବା ଆଉ ୟାକୁ ଟିକେ ଏମିତି ଓଲଟ ପାଲଟ କରିନେବେ। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଫୁଟିବା ପାଇଁ ଦେବା। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଲାପଜାମୁନକୁ ଟିକେ ଟିକେ ଏମିତି ପ୍ରେସ୍ କରିକି ଦେଖିବେ। ଯଦି ଏଇଟା ସଫ୍ଟ ଲାଗୁଥିବ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଇଟା ଟିକେ ଏଇଠି ସଫ୍ଟ ହେଇଯାଇଛି, ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଟିକେ ଥଣ୍ଡା ହେବା ପାଇଁ ଆଉ ଗୋଲାପଜାମୁନର ବଲ୍ସ ଭିତରେ ଚିନି ଶିରା ପୁରା ଭଲ ଭାବରେ ଭେଦିବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଛାଡ଼ିଦେବା। ଏବେ ଗୋଲାପଜାମୁନକୁ ଗୋଟେ ଜାଗାରେ ସର୍ଭ କରିନେବା। ଆପଣ ଚାହିଁଲେ ଘଣ୍ଟେ କି 2 ଘଣ୍ଟା ପର୍ଯ୍ୟନ୍ତ ବି ଚିନି ଶିରାରେ ୟାକୁ ଭେଦେଇକି ରଖିପାରିବେ। ଡ୍ରାଏ ଫ୍ରୁଟ୍ସ ଦେଇକି ୟାକୁ ଗାର୍ନିସ୍ କରିନେବା। ତ ଏଇଠି ଗୋଟେ ମୁଁ କାଟିକି ଦେଖାଉଛି, ଭିତରୁ ବି ଏଇଟା ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି, ଚିନି ଶିରା ପୁରା ଭଲ ଭାବରେ ଭେଦିଛି। ପ୍ରସ୍ତୁତ ହେଇଗଲା ଡେଲିସିୟସ୍ ସୁପର ଟେଷ୍ଟି ବ୍ରେଡ଼ର ଗୋଲାପଜାମୁନ। ୟାକୁ ଆପଣ ଘରେ ତିଆରି କରନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।